ଆଗାମୀ 19 ଓ 20 ତାରିଖରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରିପ୍ରେକ୍ଷୀରେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ରାଇରଙ୍ଗପୁର ଗସ୍ତ। ରାଜ୍ୟ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଏବଂ ସ୍ପେଶାଲ ବ୍ରାଞ୍ଚ ଆଇଜି ଜୟରାମ ପଙ୍କଜ ରାଇରଙ୍ଗପୁରଠାରେ ପହଞ୍ଚି ଭିଆଇପି କାର୍ଯ୍ୟକ୍ରମରେ ପୋଲିସ ବ୍ୟବସ୍ଥାର ସମୀକ୍ଷା କରିଥିଲେ। ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲି ଏବଂ ବାଲେଶ୍ୱରଠାରେ ଅବସ୍ଥାପିତ ପୋଲିସ ଡିଆଇଜି ପିନାକ ମିଶ୍ରଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଏହି ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ।
ଯେ ମାନନୀୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଯାହା କାର୍ଯ୍ୟକ୍ରମ ହେବ, ତାଙ୍କର କେମିତି ସୁଚାରୁ ବ୍ୟବସ୍ଥା କରାଯିବ, ତାର ପାଇଁ ଆସେସମେଣ୍ଟ ପାଇଁ ମୁଁ ଆସିଥିଲି। ଆପଣ ଜାଣିଛନ୍ତି, ତାଙ୍କର ପାହାଡ଼ପୁର ଗସ୍ତ ଅଛି, ତାପରେ ଏଠି ଟାଉନରେ ମିଟିଂ ହେବ। ତ କେତେ କ'ଣ ଆମର ଫୋର୍ସ ଦରକାର ହେବ, ସେ ସବୁ ଗୁଡ଼ା ଆସେସମେଣ୍ଟ କରିକି ତାପରେ ଆମେ ପ୍ରପର ପ୍ଲାନ୍ କରିବୁ ଯେ ପ୍ରୋଗ୍ରାମକୁ ଭଲ ଭାବରେ। ବର୍ତ୍ତମାନ ତ ଦୁଇଟା କାର୍ଯ୍ୟକ୍ରମ ଅଛି ପାହାଡ଼ପୁରରେ ଆଉ ଏଠି ରାଇରଙ୍ଗପୁରରେ ପବ୍ଲିକ ମିଟିଂ ଅଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।